ହାଏ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ମୁଁ welcome first କରୁଛି ମୋ ଚ୍ୟାନେଲକୁ, ସନ୍ଧ୍ୟା ପର୍ଣ୍ଣା ରିଏଲ୍ ରିଲ୍କୁ। ତ ଆଜିର ଟପିକ୍ ଅଛି କିଛି ପନିର ଉପରେ। ମୁଁ କିଛି ପନିର ବନେଇଛି, ଚାଲନ୍ତୁ ଦେଖିବା କିପରି ବନାଉଛି। ଫାଷ୍ଟ ତ କହିବି ଚୁଲିରେ ବନାଉଛି, କାହିଁକିନା ସେପଟ ଘରୁ ଆମର ଆସିଛନ୍ତି ଗୁଡ଼ୁ, ବଡ଼ ବୋଉ, ସେମାନେ ସୋମ, ସେମାନଙ୍କ ଡିମାଣ୍ଡ ଥିଲା ନାଇଁ ଜେଜେ ଆଜି ଗୋଟେ ପନିର ବନେଇବା, ଆମେ ଖାଇବା। ଆଉ ତ ସେଥିପାଇଁ ସୁଯୋଗକୁ ପଠେଇଲି କୋଣାର୍କରୁ। ପାଖରେ ତ ମାର୍କେଟ ନେଇ, ଆମର ଲୋକାଲ୍ ମାର୍କେଟରେ କୋଣାର୍କ। ତ ସେଠୁ ଆମର ଆସିଲା ପନିର। ପନିର କିଣା ହେଇକି ଆସିଲା। ପନିର ଆସିଲା ପରେ ତା ପ୍ରିପାରେସନ୍ କେମିତି ଚାଲିଛି, ଚାଲନ୍ତୁ ଫାଷ୍ଟ ଦେଖିବା। ତ ପ୍ଲସ୍ ପ୍ଲିଜ୍ ମୁଁ କହି ରଖୁଛି, ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ନଥିଲେ ତ ମୁଁ କିଛି ମୋର ଚ୍ୟାନେଲ୍ ତ ଗ୍ରୋଥ୍ ହିଁ କରିବନି। ତ ଫାଷ୍ଟ ଦେଖିବା ଚାଲନ୍ତୁ ଆଜିର ପନିର କେମିତି ଚାଲିଛି ରୋଷେଇ ଚୁଲିରେ। ଷ୍ଟାର୍ଟ କରିବା ଏବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ଭାବୁଥିବେ କିଛି ଗୋଟେ ଚାଲିଛି ଏଇଠି। ଡାଇରେକ୍ଟ ଦେଖେଇ ଦେଉଛି ଆପଣଙ୍କୁ, ପନିର ଚାଲିଛି ଦେଖନ୍ତୁ। ସେଇଟା ପୁଣି ଚୁଲିରେ ଫିଷ୍ଟ ହେଉଛି। ଗୁଡ଼ୁ ହେରିକା ବସିଛନ୍ତି, ପନିର ଛଣା ଚାଲିଛି। ଏ ଆଳୁ ଛଣା ଅଲରେଡ଼ି ହେଇସାରିଛି। ତ ଫିଷ୍ଟ ତ ଚୁଲିରେ ହିଁ ବହୁତ ମଜା ଲାଗେ ନା, ଆମେ ଚୁଲିରେ କରିଦେବା। ଆଉ ତା ପାଇଁ ପ୍ରିପାରେସନ୍ କରି ରଖା ହେଇଯାଇଛି ଚାରୁ ମଗଜ। ମୁଁ ସେଥିରେ କିଛି ଅମୁଲ ପକାଇ ଦେଇଛି ଅଧିକ ଟେଷ୍ଟ ଲାଗିବା ପାଇଁ। ଦେଖୁଛନ୍ତି ତ ଫ୍ରେଣ୍ଡସ୍ ମାନେ, ପୁରା ୟମି ହେବ ଆଜି। ତା ସହିତ ଏଇଟା କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ସବୁ କ୍ୟୁବ୍ ସାଇଜ୍ କି ରଖିଦେଇଛି। ଚପ୍ ଓନିଅନ୍, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଗୋଲମରିଚ, ସରି ଶୁଖିଲା ଲଙ୍କା ଆଉ ଗୋଲମରିଚ ପେଷ୍ଟ, ଗ୍ରୀନ୍ ମଟର, ମରିଚ, ତେଜପତ୍ର ଏସବୁ ଦେଖିଦେଲେ। ତାପରେ ଆସିଯିବା ଆମର ପନିର ମସଲା, ଗୁଆ ଘିଅ, ଦେଖନ୍ତୁ ଦୁର୍ଗା ଘିଅ। ଆଉ ମୁଁ ସେଥିରେ କିଛି ଟମାଟୋ ସସ୍ ଦେବି। ଆଉ ଟମାଟୋ ସସ୍ ଦେଇକି ବନିଆ ଚାଲିବ। ଏବେ ତ ପନିର ପ୍ରାୟ ହେଇଗଲାଣି, ଓ ଲାଗିଗଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ପନିରଟା ଛାଣିକିରି ପାଣିରେ ପକେଇ ଦେଇଛି। ଟିକେ ମୋର ରେଡ଼୍ କଲର୍ ହେଇଗଲା, ଦେଖୁଛନ୍ତି ତ ଫ୍ରେଣ୍ଡସ୍ ମାନେ। ଏବେ ତେଲ ତ ଗରମ ଅଛି, ଏଥିରେ ପକେଇଦେବା ଚପ୍ ଓନିଅନ୍କୁ ପକେଇବା। ତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ମୁଁ ଆଗ ତେଜପତ୍ର, ଗୋଲମରିଚ, ଡାଲଚିନି କାଠି ସବୁ ଦେଇଦେଲି। ତାର ବାସ୍ନା ଆସିବା ପରେ ଚପ୍ ଓନିଅନ୍ ରଖିଥିଲି, ପକେଇଦେଲି। ପିଆଜ ହାଫ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ତାପରେ ପନିର କରିବା। ତ ଦେଖୁଛନ୍ତି, ମୋତେ ଆସେନି, ଏମିତି କରୁଛି। ଆପଣମାନେ ତ ବହୁତ ଭଲସେ କରୁଥିବେ ମୁଁ ଜାଣିଛି। ମୋର ପ୍ରିପାରେସନ୍ ଫ୍ରେଣ୍ଡସ୍ ମାନେ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସରେ କହିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିଯିବ। ଗପିବା ଭିତରେ ଦେଖନ୍ତୁ ପିଆଜ ବି ହାଫ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଏବେ ଦେଇଦେବା, ଆଉ ଟିକେ ତେଲ ଦେବା। ତେଲ କମ୍ ହେଇଯାଇଛି। ତେଲ ମୁଁ କମ୍ ଦେଇଛି, କାହିଁକିନା ଆମ ଗୁଆ ଘିଅ ଦେବାର ଅଛି, ସେଥିପାଇଁ ତେଲ କମ୍ ଦେଇଥିଲି। ତେଲ ଆଉ ଟିକେ ଦେଇଦେଲି। ଫ୍ରେଣ୍ଡସ୍ ମାନେ ଭାବୁଥିବେ ତେଲ ତ ନାହିଁ, କ'ଣ ଏମିତି କରୁଛି। ଦେଖନ୍ତୁ, ତେଲ ବି ଆଉ ଟିକେ ଦେଇଦେଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହେଇଗଲା ହାଫ୍ ବ୍ରାଉନ୍, ଦେଖିପାରୁଥିବେ। ଏଥିରେ ଟମାଟୋ, ଅଦା ରସୁଣ ପେଷ୍ଟକୁ ଦେଇଦେଉଛି, ଲଙ୍କା ପେଷ୍ଟ ଦେଇଦେଉଛି।
ତ ଏମିତି ଘଣ୍ଟା ଘଣ୍ଟି କରୁଥିବା, କଷି ଚାଲିଥିବା, କାହିଁକିନା ଲାଗିଯିବ। ପେଷ୍ଟ ହେଇଯାଇଛି। ଦେଖୁଛନ୍ତି ତ ଫ୍ରେଣ୍ଡ ମାନେ, କେତେ ବଢ଼ିଆ ବାସ୍ନା ଆସୁଛି। ଯେଉଁମାନେ ପନିର ଖାଇବେ, ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଆସନ୍ତୁ, ମିଶିକି ଖାଇବା। ମିଶିକି ଖାଇବାର ମଜା କିଛି ଅଲଗା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବୋଉ ଆଣିକି ରୁଟି ଥୋଇଦେଲେ। ପନିର କି ରୁଟି, ଆଜି ପୁରା ଶୀତକୁ ବଢ଼ିଆ ପାଗ ଦେଇଛି। ପନିର କି ରୁଟି କି ଖାଇବା, ଆସନ୍ତୁ। ଗରମା ଗରମ ରୁଟି। ଦେଖନ୍ତୁ, ମସଲା ବି ହେଇଗଲାଣି। ମୁଁ ଏଥିରେ ଏବେ ଆଳୁ ଦେଇଦେଉଛି। ଆଳୁ ଦେଇଦେଲି, ଟିକେ ପାଣି ଦେଇଦେବା, ମସଲାଟା ଲାଗିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଳେଇଦେବା। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ସେଥିରେ ଅଳ୍ପ ଟିକେ ଟମାଟୋ ସସ୍ ଆଡ଼୍ କରୁଛି। ପୁରା ୟମି ହେବ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲାଣି। ଭଲ ଆସିଲେ ବି କିଛି ଇଏ ନାହିଁ। ଏଇ ତାକୁ ଚାରୁ ମଗଜ ପଡ଼ିଲା ପରେ ହ୍ୱାଇଟ୍ ପେଷ୍ଟ, ଆମର ହ୍ୱାଇଟ୍ ଗ୍ରେଭି, ଯେଉଁ ହ୍ୱାଇଟ୍ ସସ୍ ଦେଲା ପରେ ତ ସବୁ ଅଟୋମେଟିକ୍ ହ୍ୱାଇଟ୍ ହିଁ ହେଇଯିବ। କିନ୍ତୁ କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ତାପରେ ଏଇଟା ଦେଖୁଛନ୍ତି ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଏଥିରେ ଘିଅ ଦେବି, ଅଳ୍ପ କିଛି ଘିଅ। ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଅଳ୍ପ ତେଲ ଦେଇଥିଲି, ଘିଅ ଦେବି ବୋଲି। ଆପଣ ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ତେଲ ବେଶୀ ନ ଖାଇବାଟା ହିଁ ଭଲ। ଏବେ ଏଥିରେ ପକାଇଦେବା ପନିର। ପନିର ତ ମୁଁ ଷ୍ଟେନ୍ କରିନି ଏଇଠି, ଏମିତି ପାଣିଟା କାଢ଼ି ଦେଉଛି, ଆଉ ଷ୍ଟେନ୍ କରିବି କ'ଣ? ଆପଣ ଦେଖୁଛନ୍ତି ଘରେ ହେଉଛି, ଆଉ ଏମିତି କାଢ଼ିଦେଲେ ଆଉ ଷ୍ଟେନ୍ କରିବି କେଉଁଥିରେ? ପନିରଟା ଭିତରେ ବି ଦେଇଦେଉଛି। ଫ୍ରେଣ୍ଡସ୍ ମାନେ, ମୋର ପନିରଟା ଟିକେ ଏତେ ଇଏ ହେଇଗଲା, ଆପଣ ଏତେ ଇଏ କରିବେନି। ମୁଁ ଏପଟେ ମୋବାଇଲରେ ଟିକେ ବିଜି ରହିଗଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ବୋଲି। ହାଫ୍ ବ୍ରାଉନ୍ କରିବେ, ପନିରଟା ବହୁତ ସଫ୍ଟ ରହିବ। ଏତେ ବ୍ରାଉନ୍ କଲା, ରେଡ଼୍ ହେଇଗଲା ମାନେ ସେ ହାର୍ଡ଼ ହେଇଯିବ। କିଛି ଅସୁବିଧା ନାହିଁ, ପାଣିରେ ପକାଇ ଦେଇଛେ, ସଫ୍ଟ ଅଟୋମେଟିକ୍ ହେଇଯିବ। ଏବେ ଫ୍ରେଣ୍ଡସ୍ ମାନେ, ଗ୍ରୀନ୍ ମଟରକୁ ଦେଇଦେବା। ଦେଖନ୍ତୁ, ଗ୍ରୀନ୍ ମଟର ବି ଦେଇଦେଉଛି। ମସଲା ତ ପୁରା ବଢ଼ିଆ ଭାବେ କଷି ହିଁ ଆସିଲାଣି। ଆମେ ଏଥିରେ ଏବେ ଦେଇଦେବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଚାରୁ ମଗଜ।
ଏଇଟା ଦେଲା ପରେ ବହୁତ ଟେଷ୍ଟି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ କଲର୍, ହ୍ୱାଇଟ୍ କଲର୍ ଆସିଲା। ମୁଁ କହୁଛି ନା ଫ୍ରେଣ୍ଡସ୍ ମାନେ, ଦେଖିବେ। ମୁଁ ଏଥିରେ ଫ୍ରେଣ୍ଡସ୍ ମାନେ କିଛି ପନିର ମସଲାକୁ ଆଡ଼୍ କରୁଛି, ଦେଖନ୍ତୁ। କେତେ ବଢ଼ିଆ ବାସ୍ନା ଆସିଲାଣି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆଡ଼୍ କରିଦେବା, ଦେଖନ୍ତୁ, ଗ୍ରୀନ୍ ଚିଲି, କ୍ୟାପ୍ସିକମ୍, ଓନିଅନ୍ ଏସବୁ ଏଥିରେ ଆଡ଼୍ କରିଦେଉଛି। ଅଳ୍ପ ଟିକେ ପାଣି ଦେଇ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା, କାରଣ ମସଲାଟା ପନିର ଭିତରେ ଭଲସେ ପଶିଯିବ। ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖୁଛନ୍ତି ତ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ କଲର୍। ସ୍ଲୋ ଆଞ୍ଚରେ ବସେଇଦେବା। ଫ୍ରେଣ୍ଡସ୍ ମାନେ, ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଘାଣ୍ଟି ଦେବା ଟିକେ, ଲାଗିଯିବ, ବେଶୀ ସମୟ ରଖିବିନି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ କିଛି ଗରମ ମସଲା ଏଥିରେ ମିଶାଇ ଦେଉଛି। ଫ୍ରେଣ୍ଡସ୍ ମାନେ ଦେଖିଥିବେ, ଗରମ ମସଲା ପଡ଼ିଗଲା। ଏବେ ପ୍ରସ୍ତୁତ ହେଇଗଲା ପନିର। ଏବେ ରେଡ଼ି ହେଇଗଲା, ରୁଟି ହେବ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ମୁଁ କହୁଥିଲି ନା ଖାଇବା ପାଇଁ ବହୁତ ଜଣ ୱେଟ୍ କରିଛନ୍ତି, ଫିଷ୍ଟ ଚାଲିଛି ଯେହେତୁ। ଏଠି ଦେଖନ୍ତୁ, ବାପା ପୁରା ଶୋଇପଡ଼ିଲେଣି, ବଡ଼ ବୋଉ ବସିଛନ୍ତି ଖାଇବେ ବୋଲି। ଗୁଡ଼ୁ ବି ଏଠି ଘୁମେଇଲାଣି ପୁରା ଟୋଟାଲି। ମୋ ଝିଅ ଦେଖନ୍ତୁ, ସେ ପୁରା ବ୍ୟସ୍ତ ହେଇଗଲାଣି। ଗୁଡ଼ୁ ହେଇ ଶୋଇପଡ଼ିଲେଣି। ଖାଇବ, ରହିଥା, ବ୍ୟସ୍ତ ହୁଅନି, ଖାଇବ। ସବୁ ଦେଖୁଛନ୍ତି, ବହୁତ ୱେଟ୍ କରିଛନ୍ତି। ଆଇଟମ୍ ତ ସରିଲାଣି। ଏବେ ଦେଖିଲେ ତ ଗୁଡ଼ୁ ବସିଥିଲା। ଗୁଡ଼ୁ, ବଡ଼ ବୋଉ, ଏମାନଙ୍କ ସମସ୍ତଙ୍କୁ ଗୋଟେ ଫିଷ୍ଟ, ଛୋଟକାଟିଆ ଫିଷ୍ଟ ଚାଲିଥିଲା। ଖାଇବି, ରୁଟି ହେଇଗଲେ ତାୱା ବସିଗଲା, ବର୍ତ୍ତମାନ ରୁଟି ଚାଲିବ। ମୋ ଝିଅ ଆସି ମୋତେ ଅନେଇଛି, କ'ଣ ମାମା ଗୋଟେ ମୋବାଇଲ ଧରି କହୁଛି କ'ଣ ଖାଉଛି। ଏଇଠି ଦେଖନ୍ତୁ। ଧନ, କ'ଣ ଇଏ କ'ଣ ଖାଉଛ? ଅଣ୍ଡା ଖାଉଛି, ଅଣ୍ଡା ସିଝା। କହିଦିଅ, ଅଣ୍ଡା ସିଝା। ହାଏ ହାଏ କହିଦେ, ହାଏ କରୁ ସୁମ ଭାଇ ଯେମିତି ହାଏ କହୁନୁ। ଫାର୍ଷ୍ଟ ଟାଇମ୍ ଦେଖୁଛି ତ କିଛି କହିପାରୁନି। ହଉ ଫ୍ରେଣ୍ଡସ୍ ମାନେ, ମୋର ଆଜି ଟପିକ୍ କିପରି ଥିଲା, କେମିତି ଲାଗିଲା ମୋର ପନିରର ଆଇଟମ୍, ମୋତେ ନିଶ୍ଚିନ୍ତ କମେଣ୍ଟସରେ କହିବେ। ତ ସବସ୍କ୍ରାଇବ୍ ତ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟିକୁ। ରହୁଛି, ଜୟ ଜଗନ୍ନାଥ।